ୟା ପରେ ଯିଏ ମାଷ୍ଟର ମାଇଣ୍ଡ ରହୁଛି, ସିଏ ନେତା ହୁଅନ୍ତୁ, ନିଜେ ସରକାର ହୁଅନ୍ତୁ କି ବୋର୍ଡ଼ର ମୁଖ୍ୟ ଯିଏ ହୁଅନ୍ତୁ, ତାପରେ ବଡ଼ ଆକ୍ସନ୍ ହେଲେ ଲୋକମାନେ ଜାଣିଲେ ଆଉ କେହି ହଁ ହେବ ତାପରେ ସ୍କାମ୍, କିନ୍ତୁ ଲୋକମାନେ ଡରିଯିବେ ଯେ ଏତେ ଆଉ ହେବ ନାହିଁ। ରାଜ୍ୟ ଗ୍ରନ୍ଥାଗାରରେ ହଜାର ହଜାର ପିଲା ଆସିକି ପଢ଼ୁଛନ୍ତି, କିଏ SI ପାଇଁ ପଢ଼ୁଛନ୍ତି, କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। କିନ୍ତୁ ଏକ୍ଜାମ୍ ପ୍ରିପେୟାର ହେବେ, ଏକ୍ଜାମ୍ ହେବ, କିଛି ଏକ୍ଜାମ୍ ପୂର୍ବରୁ ସ୍କାମ୍ ହେଉଛି, କିଛି ଏକ୍ଜାମ୍ ପରେ ସ୍କାମ୍ ହେଉଛି, ତାର ଠିକ୍ ନାହିଁ ଯେ ଗଭର୍ଣ୍ଣମେଣ୍ଟ କହୁଛି ଆମେ ତା ଉପରେ ତଦନ୍ତ କରୁଛୁ। କ'ଣ ଗଭର୍ଣ୍ଣମେଣ୍ଟ ତାଙ୍କର ତଦନ୍ତ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଣିଥିବେ। କିନ୍ତୁ ଗୋଟିଏ କ୍ୱେଶ୍ଚନ୍ ହେଲା ଗଭର୍ଣ୍ଣମେଣ୍ଟକୁ ଯେ କ୍ୱେଶ୍ଚନ୍ ଗଭର୍ଣ୍ଣମେଣ୍ଟ ବନାଉଛି, ଏକ୍ଜାମ୍ ବି ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ସେ ଯେଉଁ କ୍ୱେଶ୍ଚନ୍ ପେପର୍ ଗଭର୍ଣ୍ଣମେଣ୍ଟ ପାଖରୁ ଅନ୍ୟ ପାର୍ଟି ପାଖକୁ ଯାଉଛି କେମିତି? ସେଥିରେ ସମ୍ପୃକ୍ତ କିଏ ଅଛି? ମନ୍ତ୍ରୀ ଅଛନ୍ତି, ସରକାର ଅଛି, ଅଲଗା ଲୋକ ଅଛନ୍ତି, କିମ୍ବା ଯେଉଁ ବୋର୍ଡ଼ ଏକ୍ଜାମ୍ କରୁଛି ବୋର୍ଡ଼ ଅଛି, ବୋର୍ଡ଼ର କେଉଁ ସଦସ୍ୟ ଅଛନ୍ତି? ତ ସବୁ ଏକ୍ଜାମ୍ ଏମିତି ହେଉଛି। RI ହେଲା, ଏବେ ବର୍ତ୍ତମାନ SI ଏକ୍ଜାମ୍ର ଯେଉଁ 25 ଲକ୍ଷ ଟଙ୍କା ଦେଇକି ପିଲା ଯାଉଥିଲେ ବ୍ରହ୍ମପୁର ଧରା ପଡ଼ିଲେ, ତ ତାପରେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ତାପରେ ତଦନ୍ତ କରୁଛୁ। ଏମିତି ତଦନ୍ତ ଆମେ ଯେବେଠୁ ଏ ଷ୍ଟେଜ୍ରେ ଆସିଲୁଣୁ ଆମେ ଶୁଣିଆଛୁ ତଦନ୍ତ ହେଉଛି। କ'ଣ ତଦନ୍ତ ହେଉଛି? ତାପରେ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ସିଏ ବି କହୁଥିଲା ଆମେ ତଦନ୍ତ କରୁଛୁ। ନୂଆ ଗଭର୍ଣ୍ଣମେଣ୍ଟ ବର୍ଷେ ହେଲା ଆସିଲାଣି, ସିଏ ବି କହୁଛି ଆମେ ତଦନ୍ତ କରୁଛୁ, କିନ୍ତୁ ତଦନ୍ତର କିଛି ସୁଫଳ ମିଳୁନାହିଁ। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ OPRB ବୋର୍ଡ଼ର ଯିଏ ଅଛନ୍ତି ମୁଖ୍ୟ, ସେ କ୍ରାଇମବ୍ରାଞ୍ଚ କହୁଛି ଆମେ ତଦନ୍ତ କରୁଛୁ, କିନ୍ତୁ OPRB board ଉପରେ ତଦନ୍ତ କରିବ ନା, ସିଏ ଅଲଗା କାହା ଉପରେ ତଦନ୍ତ କରୁଛି? କିନ୍ତୁ ଏଯାଏଁ କେହି ସାମ୍ନାକୁ ଆସିଲେ ନାହିଁ। ଏତେ ଦିନ ଘଟିଗଲା, କେହି ସାମ୍ନାକୁ ଆସିଲେ ନାହିଁ। କ'ଣ ହେଉଛି କ'ଣ ନାହିଁ କେହି ପିଲା ଜାଣିପାରୁନାହାନ୍ତି। ଏମିତି ଗଭର୍ଣ୍ଣମେଣ୍ଟ ପ୍ରତିଥର କହୁଛି ହେଲା ଆମେ ତାପରେ ତଦନ୍ତ କଲୁ, କିଛି ଦିନ ପରେ ସବୁ ଭୁଲିଯିବେ ଲୋକ, ଗଭର୍ଣ୍ଣମେଣ୍ଟ ଆସିବ କିଛି ଗୋଟେ ମିଛ ପ୍ରହସନ ଦେଇଦେବ, ଲୋକ ଭୁଲିଗଲେ, ପୁଣି ଗୋଟେ ଏକ୍ଜାମ୍ ଆସିବ, ପୁଣି ତାପରେ ସେମିତି ହେବ। ତ ୟା ପରେ ଯିଏ ମାଷ୍ଟର ମାଇଣ୍ଡ ରହୁଛି, ସିଏ ନେତା ହୁଅନ୍ତୁ, ନିଜେ ସରକାର ହୁଅନ୍ତୁ କି ବୋର୍ଡ଼ର ମୁଖ୍ୟ ଯିଏ ହୁଅନ୍ତୁ, ତାପରେ ବଡ଼ ଆକ୍ସନ୍ ହେଲେ ଲୋକମାନେ ଜାଣିଲେ ଆଉ କେହି ହଁ ହେବ ତାପରେ ସ୍କାମ୍, କିନ୍ତୁ ଲୋକମାନେ ଡରିଯିବେ ଯେ ଏତେ ଆଉ ହେବ ନାହିଁ ଆଗରୁ ଯେମିତି ହେଉଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ତା କିଛି କରୁନାହିଁ, ଖାଲି ଲୋକ ପିଲାମାନଙ୍କୁ ଭୁଆଁ ବୁଲା ହେଉଛି।
ନାଇଁ, ଗୋଟେ କଥା ହଉଛି, ଏସବୁ କଣ୍ଡକ୍ଟ କରିବା ଦାୟିତ୍ୱ ହଉଛି OPRB।
OPRBର।
ଯଦିଓ ପ୍ରାଇଭେଟ ସଂସ୍ଥାକୁ ଦାୟିତ୍ୱ ଦିଆହେଇଥିଲା, କିନ୍ତୁ ତଦାରଖ କରିଥାନ୍ତା ତେଣୁ ପ୍ରଥମ OPRB କୁ ତଦନ୍ତ ପରିସରଭୁକ୍ତ କରିବା
OPRB। ନିହାତି ନିହାତି ଆଗେ OPRB ତାରି ତାକୁ ତା ଦେଇକି ସବୁ ହେଉଛି ନା, ସିଏ ଥାର୍ଡ଼ ପାର୍ଟିକି ଦେଉ ଯାହାକୁ ଦେଉ, କିନ୍ତୁ ସବୁ ସିଷ୍ଟମ୍ ତାର ନା। ଏକ୍ଜାମ୍ କଲା, ଧର ସପୋଜ SSCର ଏକ୍ଜାମ୍ TCS କରୁଥିଲା, ବର୍ତ୍ତମାନ EDT କରୁଛି। SSC ଜାଣିଛି EDT ଗୋଟେ ଥାର୍ଡ଼ ପାର୍ଟି ସଂସ୍ଥା, ସେ ଏକ୍ଜାମ୍ କରୁଛି, ତା ଦ୍ୱାରା ପିଲାଙ୍କର କ'ଣ ଅସୁବିଧା ହେଉଛି ପିଲାମାନେ ବି ଫିଡ଼ବ୍ୟାକ୍ ଦେଉଛନ୍ତି। କିନ୍ତୁ ତାପରେ ବି SSC କହୁଛି ଯେ ନା ସେ ଠିକ୍ କରୁଛି। ତାମାନେ SSCର କିଛି ରହୁଛି, ତା SSC କିଛି କିଛି ମିଳୁଛି, ଗଭର୍ଣ୍ଣମେଣ୍ଟକୁ ଫଣ୍ଡିଙ୍ଗ ମିଳୁଛି, ଯାହା ବି ହଉ। ତ ତା ଭିତରେ କେଉଁମାନେ ବଳି ପଡ଼ି ଯାଉଛନ୍ତି? ପିଲାମାନେ, ଯେଉଁମାନେ ଆଶାୟୀ ଏକ୍ଜାମ୍ ଦେବା ପାଇଁ ଏତେ ଦୂରରୁ ପିଲା ଆସୁଛନ୍ତି, ପଢ଼ୁଛନ୍ତି, ଏତେ ବର୍ଷ ବର୍ଷ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ।
ଆପଣ ଭାବୁନାହାନ୍ତି କି ପରିଶ୍ରମ ବୃଥାରେ ଯାଉଛି?
ବୃଥା, ଅବଭିୟସଲି ବୃଥା ଯାଉଛି, କିଛି ଲାଭ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେକୌଣସି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପ୍ରିପେୟାର କରିବା ବର୍ତ୍ତମାନ ବୃଥା। ଆପଣ ଏକ୍ଜାମ୍ ପ୍ରିପେୟାର କରିବେ ବର୍ଷ ବର୍ଷ ଧରିକି, ଏକ୍ଜାମ୍ ଯାଇକି ସେଣ୍ଟରରେ ପହଞ୍ଚିବେ, ଏକ୍ଜାମ୍ ଦେବେ, ଆସିଲେ ରେଜଲ୍ଟ ଆସିଲା ବେଳକୁ କ'ଣ ନା ପେପର ସ୍କାମ୍, କି ଯିଏ ପଇସା ଦେଲେ ସିଏ ପାଇଗଲେ, କି ମନ୍ତ୍ରୀଙ୍କର ଇଏ ଚିହ୍ନା ଲୋକ, ଯାହା ବି ହଉ, ଏମିତି ହିଁ ହେଉଛି।